ବଲିଉଡରେ ଏମିତି କିଛି ମର୍ଡର ରହିଛି ଯାହା ଆଜି ବି ମିଷ୍ଟ୍ରିରେ ରହିଛି। ଅନେକ ସୁପରଷ୍ଟାରଙ୍କ ମୃତ୍ୟୁ ପଛରେ ଥିବା କାରଣକୁ ଏବେ ମଧ୍ୟ ଗ୍ରହଣ କରିପାରିନାହାନ୍ତି ସିନେ ଦର୍ଶକମାନେ। ଅଭିନେତ୍ରୀଙ୍କ ଚେହେରା ସାମ୍ନାକୁ ଆସୁଛି, ଯାହାଙ୍କୁ ମାତ୍ର 19 ବର୍ଷ ବୟସରେ ଅନେକ ସଫଳତା ମିଳିଥିଲା। କୁହାଯାଏ ଯେ ସେ ନିଜର ଛୋଟ କ୍ୟାରିୟରରେ ଏତେ ନାଁ କରିଦେଇଥିଲେ ଯେ ତାଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିଥିଲା। ସେ ଆଉ କେହି ନୁହନ୍ତି, ବଲିଉଡରେ ସବୁଠୁ ସୁନ୍ଦର ଆଉ ଡଲ୍ ପରି ଦେଖାଯାଉଥିବା ଅଭିନେତ୍ରୀ ଦିବ୍ୟା ଭାରତୀ। ଏବେ ମଧ୍ୟ ଏହା ପଛରେ ଦାଉଦ ଇବ୍ରାହିମ ଏବଂ ବଲିଉଡର ଡାର୍କ ସାଇଡ୍କୁ ନେଇ ପ୍ରଶ୍ନ ଉଠାନ୍ତି ଲୋକମାନେ। ନମସ୍କାର, ମୁଁ ଦେବମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସ୍କ୍ରିନ୍ ପ୍ରିଭ୍ୟୁର ଏହି ସ୍ପେଶାଲ ଏପିସୋଡକୁ। ତେବେ ଆଜିର ଏହି ଭିଡିଓରେ ଆମେ ଦିବ୍ୟା ଭାରତୀଙ୍କ ଡେଥ୍ କେସ୍ ଉପରେ କଥା ହେବା।
ଦିବ୍ୟା ଭାରତୀ।
ଦିବ୍ୟା ଭାରତୀ।
ଦିବ୍ୟା ଭାରତୀ।
ଦିବ୍ୟା ଭାରତୀ।
25 ଫେବୃଆରୀ 1974ରେ ଏକ ଝିଅର ଜନ୍ମ ହୁଏ, ଯାହାର ନାଁ ଦିବ୍ୟା ଭାରତୀ। ସେ ପିଲାଦିନରୁ ହିଁ ବହୁତ ସୁନ୍ଦର ଆଉ କ୍ୟୁଟ୍ ଥିଲେ। ସେ ଶ୍ରୀଦେବୀଙ୍କର ବହୁତ ବଡ଼ ପ୍ରଶଂସକ ଥିଲେ। ସେ ଅନେକ ଥର ଶ୍ରୀଦେବୀଙ୍କର ନୈନୋ ମେଁ ସପନା ଗୀତକୁ ବାରମ୍ବାର ଦେଖି ନାଚୁଥିଲେ ମଧ୍ୟ। ସେ ବହୁତ ଏନର୍ଜେଟିକ୍ ଥିଲେ ଏବଂ ପ୍ରତ୍ୟେକ ଜିନିଷରେ ପାର୍ଟିସିପେଟ୍ କରିବାର ତାଙ୍କର ରୁଚି ଥିଲା। ଏକଥା ମଧ୍ୟ ଅନେକଙ୍କୁ ଜଣା ନଥିବ ଯେ ଥ୍ରୀ ଇଡିୟଟ୍ରେ ଯେଉଁ ଶର୍ମନ ଯୋଶୀ ଏବଂ ଭାଗ ମିଲ୍ଖା ଭାଗ ମୁଭିର ଫରହାନ ଅଖ୍ତର ତାଙ୍କର କ୍ଲାସମେଟ୍ ଥିଲେ। ଦିବ୍ୟା ନବମ ଶ୍ରେଣୀରୁ ହିଁ ପାଠପଢ଼ା ଛାଡ଼ି ଦେଇଥିଲେ, କାରଣ ତାଙ୍କର ପାଠକୁ ନେଇ ସେତେଟା ଆଗ୍ରହ ନଥିଲା।
I was very bad at studies. I hated studies.
ସେ ଫଟୋସୁଟ୍ରେ ନିଜକୁ ବ୍ୟସ୍ତ ରଖୁଥିଲେ ଏବଂ ତାଙ୍କୁ ମୁଭି ଦେଖିବା ବହୁତ ପସନ୍ଦ ଥିଲା। ସେ ସମୟରେ ମୁଭି ରେଣ୍ଟରେ ମିଳୁଥିଲା ଭିଡ଼ିଓ ଲାଇବ୍ରେରୀ। ଗୋଟେ ଦିନ ମୁଭି କିଣିବାକୁ ଯିବା ସମୟରେ ତାଙ୍କର ଭେଟ ହୁଏ କୀର୍ତ୍ତି କୁମାରଙ୍କ ସହ। କୀର୍ତ୍ତି କୁମାର ଗୋବିନ୍ଦାଙ୍କର ଭାଇ, ଯିଏ ସେହି ଦିନମାନଙ୍କରେ ଅନେକ ଚଳଚ୍ଚିତ୍ରରେ ଡିରେକ୍ଟର ହିସାବରେ କାମ କରୁଥିଲେ। ସେ ଯେବେ ଦିବ୍ୟାଙ୍କୁ ଦେଖିଲେ, ତାଙ୍କର ଫିଲ୍ମ ପ୍ରତି ଥିବା ରୁଚିକୁ ଦେଖି ସେ ତାଙ୍କର ଅପକମିଂ ମୁଭି ରାଧା କା ସଙ୍ଗମରେ କାମ କରିବା ପାଇଁ ତାଙ୍କୁ ଅଫର ଦେଇଥିଲେ। କାରଣ ଦିବ୍ୟା ସେ ସମୟର ସବୁଠୁ ସୁପରହିଟ୍ ଅଭିନେତ୍ରୀ ଶ୍ରୀଦେବୀଙ୍କ ଭଳି ଦେଖାଯାଉଥିଲେ। ଏ କଥାକୁ ଦିବ୍ୟା ସବୁବେଳେ ନିଜ ପାଇଁ ଏକ କମ୍ପ୍ଲିମେଣ୍ଟ ହିସାବରେ ଗ୍ରହଣ କରୁଥିଲେ। କୁହାଯାଏ ଯେ କିଛି ସମୟ ପାଇଁ ତାଙ୍କ ଆଫେୟାର୍ସ ଗୋବିନ୍ଦାଙ୍କ ସହ ମଧ୍ୟ ଥିଲା, ଯାହା ତାଙ୍କର ଭାଇ କୀର୍ତ୍ତି କୁମାରଙ୍କୁ ପସନ୍ଦ ଆସିନଥିଲା। କିନ୍ତୁ ପରେ କିଛି କାରଣବଶତଃ ଯେଉଁ ଫିଲ୍ମ ଥିଲା ରାଧା କା ସଙ୍ଗମ, ତାକୁ ରିଲିଜ୍ ମଧ୍ୟ କରାଯାଇନଥିଲା। ଏହାପରେ ବୋନି କପୁରଙ୍କର ପ୍ରେମ ଚଳଚ୍ଚିତ୍ର ପାଇଁ ଏବଂ ସୁଭାଷ ଘାଇଙ୍କ ସୌଦାଗର ପାଇଁ ମଧ୍ୟ ତାଙ୍କୁ ବଛାଯାଇଥିଲା, କିନ୍ତୁ କିଛି ନା କିଛି କାରଣ ହେତୁ ତାଙ୍କର ଡେବ୍ୟୁ ହେଇପାରୁନଥିଲା। ଏହାପରେ ତାଙ୍କ ପାଖକୁ ଆସିଥିଲେ ଡି ରାମାନାଇଡୁ ଏବଂ ବି ଗୋପାଲ। ଏମାନେ ସାଉଥର ଡିରେକ୍ଟର ଥିଲେ। ସେ ସାଉଥ ମୁଭିରେ ଆକ୍ଟିଂ ପାଇଁ ମାଡ୍ରାସ ଚାଲିଗଲେ। ତାଙ୍କର ପ୍ରଥମ ମୁଭି ଭେଙ୍କଟେଶଙ୍କ ସହିତ ଆସିଥିଲା, ଯାହା ବ୍ଲକବଷ୍ଟର ସାବ୍ୟସ୍ତ ହେଲା, ଯାହା ଥିଲା ବୋବିଲି ରାଜା। ସେତେବେଳେ ସେ ମାତ୍ର 16 ବର୍ଷ ବୟସର ଥିଲେ, କିନ୍ତୁ ଏତେ ବଡ଼ ଏକ୍ସପୋଜର ତାଙ୍କୁ ମିଳିଥିଲା ଏହି ମୁଭିରୁ। ପରେ ସେ ଅନେକ ସାଉଥ ମୁଭିରେ ନିଜ ଅଭିନୟର ଯାଦୁ ଚଲେଇଥିଲେ। ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଦେବା ପରେ ତାଙ୍କୁ ଡକରା ଆସିଥିଲା ବଲିଉଡ ଇଣ୍ଡଷ୍ଟ୍ରିରୁ, ହୁଏତ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆଜି ସିଏ ଦୁନିଆରେ ନାହାନ୍ତି। ଏଣ୍ଟ୍ରି କରୁ କରୁ ତାଙ୍କୁ ମିଳିଥିଲା ମୁଭି ବିଶ୍ୱୋତ୍ତମା, ଯେଉଁ ମୁଭିର ଗୀତ ବିନା ଆଜି ବି ବରଯାତ୍ରୀ ଆଗକୁ ବଢ଼େନି। ଏ ପର୍ଯ୍ୟନ୍ତ ବି ଏହା ଏକ ସୁପର ଡୁପର ହିଟ୍ ଗୀତ ହେଇ ରହିଛି। ଆଉ ଏଇଟା ସେହି ପଏଣ୍ଟ ଥିଲା ଯେତେବେଳେ ଦିବ୍ୟା ସମସ୍ତଙ୍କ ନଜରକୁ ଆସିଯାଇଥିଲେ ନିଜର ଡ୍ୟାନ୍ସ ଆଉ ବେବି ଡଲ୍ ଅନ୍ଦାଜକୁ ନେଇ। କିନ୍ତୁ ଏ ମୁଭି ସେତେଟା ସଫଳତା ହାସଲ କରିପାରିନଥିଲା। ପରେ ପରେ ଦିଲ୍ କା କ୍ୟା କସୁର ମଧ୍ୟ ଫ୍ଲପ୍ ହେଇଥିଲା। କିନ୍ତୁ 7 ଫେବୃଆରୀ 1992ରେ ଆସିଥିଲା ମୁଭି ସୋଲା ଅର୍ ସବନମ, ଯାହା ବହୁତ ବଡ଼ ହିଟ୍ ଆଣିଦେଇଥିଲା। ନେକ୍ସଟ ଆସିଥିଲା ମୁଭି ଦିୱାନା, ଯେଉଁଥିରେ ଶାହରୁଖ ଖାନ ଡେବ୍ୟୁ କରିଥିଲେ, ଯାହା ସବୁଠୁ ହିଟ୍ ସାବ୍ୟସ୍ତ ହୋଇଥିଲା। ତାଙ୍କୁ ଏହି ମୁଭି ପାଇଁ Lux New Face of the ଇୟରର award ମଧ୍ୟ ମିଳିଥିଲା। ଜଣେ 18 ବର୍ଷର ଝିଅ, ଯିଏ ବଲିଉଡରେ ହଇଚଇ ସୃଷ୍ଟି କରିଦେଇଥିଲେ, ଏତେ କମ୍ ବୟସରେ ଏତେ ସଫଳତା ତାଙ୍କ ସମସାମୟିକ ଆକ୍ଟରମାନଙ୍କ ପାଇଁ ମଧ୍ୟ ଈର୍ଷାର କାରଣ ସାଜିଥିଲା।
ଫିଲ୍ମ ସୋଲା और ସବନମ ସମୟରୁ ହିଁ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ସାଜିଦ ନାଡ଼ିଦୱାଲାଙ୍କ ସହିତ। କିନ୍ତୁ ତାଙ୍କ ବାପା ଏହି ପ୍ରେମ ସମ୍ପର୍କର ବିରୁଦ୍ଧରେ ଥିଲେ। ତେଣୁ ସେ ଦୁନିଆକୁ ଲୁଚେଇ ତାଙ୍କୁ 10 ମେ 1992ରେ, ଯେବେ ତାଙ୍କୁ 18 ବର୍ଷ ହେଇଥିଲା, ତାର ଠିକ୍ 3 ମାସ ପରେ ମୁସଲିମ ରୀତିରିବାଜ ଅନୁସାରେ ବିବାହ କରିଥିଲେ। ଏଥିସହିତ ନିଜ ନାଁ ପରିବର୍ତ୍ତିତ କରି ସନା ମଧ୍ୟ ଦେଇଥିଲେ। ଦୁନିଆକୁ ଲୁଚେଇବା ପଛରେ ଆଉ ଏକ କାରଣ ମଧ୍ୟ ଥିଲା ଯେ ଯଦି ଜଣା ପଡ଼ିଯାଇଥାନ୍ତା ଦିବ୍ୟା ବିବାହିତ, ତେବେ ତାଙ୍କର କରିୟର ଉପରେ ପ୍ରଭାବ ପଡ଼ିଥାନ୍ତା। ପୁରୁଣା ଦିନମାନଙ୍କରେ ସାଧାରଣତଃ ହିରୋଇନମାନଙ୍କ ସହ ଏମିତି ଘଟୁଥିଲା। ସେ ସାଜିଦଙ୍କ ସହ ତାଙ୍କ ଘରେ ରହିବା ପରିବର୍ତ୍ତେ ତାଙ୍କ ମେଡ୍ ଅମୃତାଙ୍କ ସହ, ଯିଏ ପିଲାବେଳୁ ହିଁ ତାଙ୍କର କେୟାରଟେକର ଥିଲେ, ତାଙ୍କ ସହିତ ତୁଳସୀ ଆପାର୍ଟମେଣ୍ଟର ଫିଫ୍ଥ ଫ୍ଲୋରରେ ରହିବାକୁ ଲାଗିଲେ। ଅମୃତାଙ୍କ ସହ ସେ ବହୁତ କ୍ଲୋଜ୍ ଥିଲେ। ଏଇଠୁ ହିଁ ମୁଁ ଆପଣମାନଙ୍କୁ ଦିବ୍ୟା ଭାରତୀଙ୍କର ମୃତ୍ୟୁ ଦିନର କଥାକୁ ନେଇକି ଯିବି, କାରଣ ତୁଳସୀ ଆପାର୍ଟମେଣ୍ଟ ହେଉଛି ସେହି ଜାଗା ଯେଉଁଠାରେ ଦିବ୍ୟା ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କେମିତି, କିପରି, କାହିଁକି, ଏସବୁ କିଛି ମୁଁ ଆପଣଙ୍କୁ ଜଣେଇବି, ବାସ୍ ଧୈର୍ଯ୍ୟ ଧରନ୍ତୁ। 1993 5th ଏପ୍ରିଲରେ ଦିବ୍ୟା ନିଜର ଗୋଟିଏ ଆଉଟଡୋର୍ ସୁଟିଂ ସାରି ମୁମ୍ବାଇର ନିଜ ଘରକୁ ଫେରିଥିଲେ। ନେକ୍ସଟ ଡେ ତାଙ୍କୁ ଆଉଟଡୋର୍ ସୁଟିଂ ପାଇଁ ହାଇଦ୍ରାବାଦ ଯିବାର ଥିଲା, କିନ୍ତୁ ତାଙ୍କର ଦେହ ଠିକ୍ ଲାଗୁନଥିଲା, କାରଣ ସେ ପୁରା ଦିନ ସେ ବ୍ୟସ୍ତ ଥିଲେ। ସେଇଥିପାଇଁ ସେ ନେକ୍ସଟ ଡେର ସୁଟିଂକୁ କ୍ୟାନସଲ୍ କରିଥିଲେ। କୁହାଯାଏ ଯେ ସେଦିନ ଦିବ୍ୟା ନିଜର ଫ୍ଲାଟ୍ ବୁକ୍ କରିଥିଲେ, ସେଇଥିପାଇଁ ସେ ବହୁତ ଖୁସି ଥିଲେ। ମୁମ୍ବାଇରେ ନିଜର ଗୋଟେ 4 BHK flat, ଯାହାକି ବାନ୍ଦ୍ରା ୱେଷ୍ଟରେ, ବ୍ରୋକର ସହିତ ଡିଲ୍ ମଧ୍ୟ ଫାଇନାଲ କରି ଆସିଥିଲେ। ସେ ନିଜ ଖୁସିକୁ ନିଜ ପରିବାର ସହିତ ବି ସେୟାର କରିଥିଲେ। ତାଙ୍କ ଲାଇଫରେ ସବୁକିଛି ଠିକ୍ ଚାଲିଥିଲା। ସୂତ୍ର ଅନୁସାରେ ଏହି ଦିନ ନିଜ ଆପାର୍ଟମେଣ୍ଟର ବାଲକୋନିରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଦିବ୍ୟା ସେଦିନ ନିଜ ସୁଟିଂ ପାଇଁ ଚାଲି ଯାଇଥାନ୍ତେ, ଘରେ ରହିନଥାନ୍ତେ, ହୁଏତ ଆଜି ସେ ଆମ ଗହଣରେ ନିହାତି ଥାନ୍ତେ ଏବଂ ଅନେକ ହିଟ୍ ଫିଲ୍ମ ଆମକୁ ଭେଟି ଦେଇଥାନ୍ତେ। ସେଦିନ ତାଙ୍କୁ ନୀତା ଲୁଲ୍ଲାଙ୍କର କଲ୍ ଆସେ। ନୀତା ଲୁଲ୍ଲା, ଯିଏ ଦିବ୍ୟାଙ୍କର କଷ୍ଟ୍ୟୁମ୍ ଡିଜାଇନର ଥିଲେ, ତାଙ୍କର ପ୍ରାୟ ଚଳଚ୍ଚିତ୍ରରେ ସେ ହିଁ ତାଙ୍କ ଡ୍ରେସ୍ ଡିଜାଇନ କରୁଥିଲେ। ତାଙ୍କ ଭିତରେ ଭଲ ବନ୍ଧୁତା ମଧ୍ୟ ଥିଲା। ଦିବ୍ୟା ଘର କିଣିବାର ଖୁସି ମଧ୍ୟ ତାଙ୍କ ସହ ସେୟାର କରିଥିଲେ ଏବଂ ଘରେ ଗୋଟେ ଛୋଟ କିଟି ପାର୍ଟି ଆରେଞ୍ଜ କରିଥିଲେ। ଏମିତିରେ ନୀତା ମଧ୍ୟ ଦିବ୍ୟାଙ୍କୁ ଭେଟି ଡ୍ରେସ୍ ଡିଜାଇନ ବିଷୟରେ କଥା ହେବାକୁ ଚାହିଁଥିଲେ। ସେଇଥିପାଇଁ ରାତି ପାଖାପାଖି 10ଟାରେ ନୀତା ଲୁଲ୍ଲା ତାଙ୍କ ସ୍ୱାମୀ ଡକ୍ଟର ଶ୍ୟାମ ଲୁଲ୍ଲାଙ୍କ ସହିତ ଦିବ୍ୟାଙ୍କ ତୁଳସୀ ଆପାର୍ଟମେଣ୍ଟରେ ଆସି ପହଞ୍ଚିଥିଲେ। ପାର୍ଟିର ମାହୋଲ ଥିଲା, ସେଥିପାଇଁ ଟିଭି ମଧ୍ୟ ଅନ୍ ଥିଲା। ଦିବ୍ୟା 2ଟା ମଦ ବୋତଲ ଆଣି ଟେବୁଲ ଉପରେ ରଖିଥିଲେ। ଗୋଟେ ଥିଲା ମରିସନ୍ ରମ୍, ଆଉ ଗୋଟେ ଥିଲା ବ୍ଲାକ୍ ଲେବଲ ୱିସ୍କିର ବଟଲ। ୱିସ୍କି ବୋତଲ ଖୋଲିଥିଲେ ଏବଂ ପରସ୍ପର ସହିତ କଥାବାର୍ତ୍ତା ମଧ୍ୟ ଚାଲୁଥିଲା। ଏହି ସମୟରେ ଅମୃତା ତାଙ୍କ ରୋଷେଇ ଘରେ ଚିପ୍ସ ଏସବୁ ବନେଇବାରେ ବ୍ୟସ୍ତ ମଧ୍ୟ ଥିଲେ। ଏ ସମୟରେ ଏ ଘରେ ମାତ୍ର 4 ଜଣ ଲୋକ ଥିଲେ, ନିଜେ ଦିବ୍ୟା, ନୀତା ଲୁଲ୍ଲା ଏବଂ ଶ୍ୟାମ ଲୁଲ୍ଲା ଆଉ ତାଙ୍କ ମେଡ୍ ଅମୃତା। ଲଗାତାର 11:30 ପର୍ଯ୍ୟନ୍ତ ସେମାନଙ୍କର ପାର୍ଟି ଚାଲେ। ତାପରେ ଦିବ୍ୟା ସେଠୁ ଉଠି ନିଜ ଡ୍ରଇଂ ରୁମ୍ର ବାଲକୋନି ଆଡ଼କୁ ଯାଆନ୍ତି। କିଚେନ୍ରୁ ବାଲକୋନି ସ୍ପଷ୍ଟ ରୂପେ ଦେଖାଯାଉଥିଲା। ଯଦି କେହି କିଚେନ୍ରେ ଅଛି, ସେ ବାଲକୋନିରେ ଥିବା ଲୋକ ସହ ପୁରା ଭଲ ଭାବରେ କଥା ହେଇପାରିବ, କିନ୍ତୁ ହଲ୍ରେ ଯେଉଁମାନେ ଥିବେ ତାଙ୍କୁ ବାଲକୋନି ଦିଶିବନି। ଏହି ସମୟରେ ଦିବ୍ୟା ମୋରିସନ୍ ରମ୍ ସହିତ ଅମୃତାଙ୍କ ସହିତ କଥା ହେଇ ବାଲକୋନିକୁ ଚାଲିଯାଆନ୍ତି। ନୀତା ଆଉ ଶ୍ୟାମ ଟିଭିରେ କିଛି ଇଣ୍ଟରେଷ୍ଟିଂ ଦେଖିବାରେ ବିଜି ଥାନ୍ତି। ସେମାନେ ଟୋଟାଲି ଦିବ୍ୟାଙ୍କୁ ଦେଖିପାରନ୍ତିନି ନା ତାଙ୍କ ସହିତ କଥା ହେଇପାରନ୍ତି। ସେହି ସମୟରେ ଦିବ୍ୟା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ତାର ବାଲକୋନିରେ ଗ୍ରିଲ୍ ନଥିଲା। ତାକୁ ଛାଡ଼ି ଆପାର୍ଟମେଣ୍ଟର ପ୍ରତିଟି ବାଲକୋନି ଆଉ ଝରକାରେ ଗ୍ରିଲ୍ ଲାଗିଥିଲା ଏବଂ କୁହାଯାଏ ଯେ ହଠାତ୍ ଦିବ୍ୟାଙ୍କର ବାଲାନ୍ସ ବିଗିଡ଼ିଯାଏ ଆଉ ସେ ସିଧା ବାଲକୋନିରୁ ଖସି ତଳେ ପଡ଼ିଯାଆନ୍ତି। ଯେମିତି ସେ ତଳେ ପଡ଼ନ୍ତି, ବହୁତ ଜୋରରେ ଏକ ଶବ୍ଦ ହୁଏ ଏବଂ ସେ ଚିତ୍କାର ମଧ୍ୟ କରନ୍ତି। ଅମୃତା ଦେଖନ୍ତି ଆଉ ଅମୃତା ବହୁତ ଜୋରରେ ଚିତ୍କାର କରନ୍ତି ଏବଂ ସମସ୍ତେ ମାନେ ନୀତା ଆଉ ଶ୍ୟାମ ଲୁଲ୍ଲାଙ୍କ ସହ ଅମୃତା ତଳକୁ ଦୌଡ଼ି ଯାଆନ୍ତି ଆଉ ଦେଖନ୍ତି ଦିବ୍ୟାଙ୍କର ବଡି ବିଲକୁଲ ବି ମୁଭ୍ ହେଉନଥାଏ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ। ତାଙ୍କୁ ତୁରନ୍ତ RN Cooper hospital ନିଆଯାଏ। ତାଙ୍କ ମା ବାପା ଆଉ ଭାଇଙ୍କ ପାଖରେ ଖବର ପହଞ୍ଚିଯାଏ। ତାପରେ ରାତି ପାଖାପାଖି 1:30ରେ ସାଜିଦ ନଡ଼ିଦୱାଲାଙ୍କ ପାଖରେ ଖବର ପହଞ୍ଚେ।
କ୍ୟାଜୁଆଲିଟିରେ ତାଙ୍କ ବଡି ଥାଏ, କାହିଁକି ନା ଯେତେବେଳେ ସେମାନେ ହସ୍ପିଟାଲରେ ପହଞ୍ଚନ୍ତି, କୋପର ହସ୍ପିଟାଲ ତାଙ୍କୁ ଡେଡ୍ ଅନ୍ ଆରାଇଭାଲ ଘୋଷିତ କରିଦେଇଥାଏ। ସାଜିଦ ଯେତେବେଳେ କାଜୁଆଲ ୱାର୍ଡରେ ପହଞ୍ଚନ୍ତି, କୁହାଯାଏ ଯେ ସେ ତାଙ୍କ ବଡି ଦେଖି ବେହୋସ ହେଇଯାଆନ୍ତି। ତା ପରଦିନ ସକାଳୁ ସମସ୍ତଙ୍କୁ ଜଣାପଡ଼େ, କାହିଁକି ନା ସେ ସମୟରେ ସୋସିଆଲ ମିଡିଆର ଏତେ କ୍ରେଜ୍ ନଥାଏ। ପୋଲିସ ପୋଷ୍ଟମର୍ଟମ କରିବା ପରେ ଜଣାପଡ଼ିଥିଲା ଯେ ତାଙ୍କୁ ଯେଉଁ ଆଘାତ ଲାଗିଥିଲା, ଇଣ୍ଟରନାଲ ଇଞ୍ଜୁରି ହେଇଥିଲା ତାଙ୍କର, ଆଉ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହୋଇଥିଲା। ତାଙ୍କ ଜଙ୍ଘର ହାଡ଼ ବି ଭାଙ୍ଗି ଯାଇଥିଲା। 7 ଏପ୍ରିଲକୁ ବଡି ଘର ଲୋକଙ୍କୁ ଦିଆଯାଇଥିଲା। କୋପର ହସ୍ପିଟାଲର ସେହି ସମୟରେ ଯିଏ ଚିଫ୍ ମେଡିକାଲ ଅଫିସର ଥିଲେ ଡକ୍ଟର ତ୍ରିପାଠୀ, ସେ ସାଇନ୍ କରିଥିଲେ ଡେଥ୍ ସାର୍ଟିଫିକେଟରେ ଯେ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। କିନ୍ତୁ ଏସବୁ ପରେ ଅନେକ ପ୍ରଶ୍ନ ଉଠିବାକୁ ଲାଗେ ଯେ ତାଙ୍କର ମୃତ୍ୟୁ ସତରେ କ'ଣ ଆକ୍ସିଡେଣ୍ଟାଲ ଡେଥ୍ ନା ମର୍ଡର ନା ସୁଇସାଇଡ୍, ତାହା ଏବେ ବି ରହସ୍ୟ ଘେରରେ। କ'ଣ ସେ ନିଜେ ଏତେ ଡିପ୍ରେସନରେ ଥିଲେ ଯେ ଆତ୍ମହତ୍ୟା କରିବା ପାଇଁ ତଳକୁ ଡେଇଁ ପଡ଼ିଥିଲେ, ଅଥବା ଏହା ଗୋଟେ ସୁଚିନ୍ତିତ ମର୍ଡର ଥିଲା ଯେଉଁଥିରେ ଅଣ୍ଡରୱାର୍ଲଡର ହାତ ଥିଲା, ଅଥବା ବଲିଉଡର ସେହି ସମସାମୟିକ ଆକ୍ଟର ଆକ୍ଟ୍ରେସ୍ ମାନେ କିଛି ଚକ୍ରାନ୍ତ କରିଥିଲେ ତାଙ୍କୁ ନେଇ, ନା ସେ ସେଇଦିନ ବାଲାନ୍ସ ହରେଇ ବାଲକୋନିରୁ ତଳକୁ ଖସି ପଡ଼ିଥିଲେ? ଏ କେସ୍ର ଯିଏ ଇନଭେଷ୍ଟିଗେସନ ଅଫିସର ଥିଲେ, ବର୍ସୋବା ପୋଲିସ ଷ୍ଟେସନର ଅଫିସର ଜେ ଯାଦବ, ନିଜର ଇନଭେଷ୍ଟିଗେସନ ଆରମ୍ଭ କରନ୍ତି। ସମସ୍ତଙ୍କୁ ପଚରା ଉଚରା ମଧ୍ୟ ହୁଏ। ତାଙ୍କ ମା, ତାଙ୍କ ଭାଇ କୁନାଲ, ସାଜିଦ ନଡ଼ିଦୱାଲା, ଯିଏ ସେ ସମୟରେ ଫ୍ଲାଟ୍ରେ ଉପସ୍ଥିତ ନଥିଲେ। ଏହି ସମୟରେ ଅନେକ ଥିଓରି ବାହାରକୁ ଆସେ। ତା ଭିତରୁ ଗୋଟେ କଥା ଏହା ମଧ୍ୟ ଥିଲା, ଦିବ୍ୟା ଯେତେବେଳେ ହାଇଦ୍ରାବାଦରୁ ଆସିଥିଲେ, ତାଙ୍କର ସେଠି ଯେଉଁ ସାଙ୍ଗ ଥିଲେ ସେ ତାଙ୍କ ସହ ପାର୍ଟି କରିଥିଲେ, ବହୁତ ଅଧିକ ଡ୍ରିଙ୍କ ବି କରିଥିଲେ ସେ ସମୟରେ, ଏବଂ ସେହି ଅବସ୍ଥାରେ ହିଁ ସେ ମୁମ୍ବାଇ ଫେରିଥିଲେ ଏବଂ ସେଇଦିନ ବର୍ସୋବା ଫ୍ଲାଟ୍ ଭିତରେ ହିଁ ସାଜିଦଙ୍କ ସହ ତାଙ୍କର ଝଗଡ଼ା ହେଇଥିଲା ଏବଂ ଏହାପରେ ସାଜିଦ ସେ ଫ୍ଲାଟ୍ରୁ ଚାଲି ଯାଇଥିଲେ ଏବଂ ତାଙ୍କ ଯିବା ପରେ ଦିବ୍ୟା ତାଙ୍କୁ ଫୋନ୍ କରିଥିଲେ ଯେ ଯଦି 10 ମିନିଟ୍ରେ ତମେ ଫ୍ଲାଟ୍କୁ ନ ଫେର, ତେବେ ମୋତେ ଆଉ କେବେ ଦେଖିବାକୁ ପାଇବନି। ସାଜିଦ ଫେରିକି ଆସିନଥିଲେ ଏବଂ ପରେ ଦିବ୍ୟାଙ୍କ ମରିବାର ଖବର ଆସିଥିଲା। ତାଙ୍କର ଜଣେ ଆତ୍ମୀୟ ବନ୍ଧୁ ମଧ୍ୟ ସେ ସମୟରେ ମତ ଦେଇଥିଲେ ଯେ ସାଜିଦଙ୍କ ସହ ଦିବ୍ୟାଙ୍କର ଝଗଡ଼ା ବହୁତ ବଢ଼ି ଯାଇଥିଲା, ଯେଉଁଥିପାଇଁ ସେ ଡିପ୍ରେସନକୁ ଚାଲି ଯାଇଥିଲେ। ମେ ବି ସେଇଥିପାଇଁ ସେ ସୁସାଇଡ୍ କରିପାରିଥାନ୍ତି। କିନ୍ତୁ ତାଙ୍କ ପିତା ଏହାପରେ କହିଥିଲେ ଯେ ମୋ ଝିଅ ସମସ୍ତଙ୍କଠୁ ଅଲଗା ଥିଲା, ଅଲଗା ଲୋକଙ୍କୁ ସେ ଚିନ୍ତା ଦେଇପାରେ, କିନ୍ତୁ ସେ କେବେ କାହା ଚିନ୍ତା ନେଇ ସୁଇସାଇଡ୍ କରିବ ନାହିଁ। ପରେ ଆଉ ଏକ ପ୍ରସଙ୍ଗ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଦିବ୍ୟା ଯେତେବେଳେ ଆପାର୍ଟମେଣ୍ଟରୁ ଖସି ପଡ଼ିଥିଲେ, ସେ ସ୍ଥାନରେ ସବୁବେଳେ ମାନେ ତଳେ, ସେ ଆପାର୍ଟମେଣ୍ଟର ତଳେ କେହି ନା କେହି ଗାଡ଼ି ପାର୍କ କରୁଥିଲେ। ସେହି ଦିନମାନଙ୍କରେ ସେଠି ସବୁବେଳେ ଗାଡ଼ି ରହୁଥିଲା, କିନ୍ତୁ ତାଙ୍କ ଡେଥ୍ ଦିନ ସେଠି କୌଣସି ଗାଡ଼ି ପାର୍କ କରାଯାଇନଥିଲା। ଯଦି ଗାଡ଼ି ପାର୍କ ଥାନ୍ତା, ହୁଏତ ଦିବ୍ୟା ଆଜି ଜୀବିତ ଥାନ୍ତେ। ଦିବ୍ୟାଙ୍କ ମୃତ୍ୟୁ ପରେ ଏବେ ବି ଗୋଟେ କଥା ଅତ୍ୟନ୍ତ ରହସ୍ୟଜନକ ଲାଗେ ଯେ ତାଙ୍କର ଯିଏ ମେଡ୍ ଥିଲେ ଅମୃତା, ଯିଏ ତାଙ୍କୁ ପିଲାବେଳୁ ନିଜ ଝିଅ ଭଳି ରଖୁଥିଲେ, ଦିବ୍ୟାଙ୍କ ମୃତ୍ୟୁ ପରେ ସେ ବି କୋମାକୁ ଚାଲିଗଲେ। ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ପୋଲିସ ଯେଉଁ ବୟାନ ନେଇଥିଲେ ସେଥିରେ ବହୁତ ସମୟ ଲାଗିଥିଲା, ତେଣୁ ଅମୃତାଙ୍କର ବୟାନ ରେକର୍ଡ ହେଇପାରିନଥିଲା, କାରଣ ତା ପୂର୍ବରୁ ସେ ହାର୍ଟ ଆଟାକରେ ମରିଯାଇଥିଲେ। କିନ୍ତୁ ଦିବ୍ୟାଙ୍କ ମୃତ୍ୟୁର କିଛି ଦିନ ପରେ ଅମୃତା ବୟାନ ଦେଇଥିଲେ ଯେ ସେ ବିଲ୍ଡିଂରେ ଅଟୋ ଷ୍ଟପର ଲାଗିଥିଲା ସେଇ ବାଲକୋନିରେ, କିନ୍ତୁ ପୋଲିସ ଯେବେ ଇନଭେଷ୍ଟିଗେଟ୍ କଲା ତେବେ ଦେଖିଲା ଯେ ସେଠୁ ଅଟୋ ଷ୍ଟପର ହଟେଇ ଦିଆଯାଇଥିଲା। କିଏ ଆଉ କାହିଁକି ହଟେଇଥିଲା ସେ ସତ ଏବେ ବି ବାହାରକୁ ଆସିନି। ମୁଁ ମୋ ପିଲାବେଳୁ ଯେବେ ବି ଦିବ୍ୟାଙ୍କ ମୃତ୍ୟୁ ଖବର ଶୁଣିଛି, ପ୍ରାୟ ଲୋକ ଏହା କହୁଥିବାର ଶୁଣିଛି ଯେ ଏହା ପଛରେ ଅଣ୍ଡରୱାର୍ଲଡର ହାତ ଅଛି, ଦାଉଦ ଇବ୍ରାହିମର ନାଁ ମଧ୍ୟ ଆସିଛି। ତେବେ ତାଙ୍କ ମୃତ୍ୟୁ ପଛରେ କ'ଣ କିଛି ଷଡ଼ଯନ୍ତ୍ର ରହିଛି ନା ଦାଉଦ ଇବ୍ରାହିମ ଦ୍ୱାରା ତାଙ୍କୁ କାହା ହାତରେ ମାରି ଦିଆଯାଇଛି? ଜଣାଯାଏ ଯେ ସେ ସମୟରେ ବଲିଉଡର ବଡ଼ ବଡ଼ ହସ୍ତିମାନଙ୍କର ଅଣ୍ଡରୱାର୍ଲଡ ସହିତ ରିଲେସନ୍ ଥିଲା। ସାଜିଦ ନାଡ଼ିଦୱାଲାଙ୍କର ଦାଉଦ ଇବ୍ରାହିମଙ୍କ ସହିତ ଥିବା କନେକ୍ସନ ଦିବ୍ୟାଙ୍କୁ ପସନ୍ଦ ନଥିଲା। 93ରୁ 97 ଭିତରେ ପୋଲିସ କେବଳ ଏହା କହିଥିଲା ଯେ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍। କିନ୍ତୁ ଆଜି ବି ଲୋକଙ୍କ ମନରେ ପ୍ରଶ୍ନ ଉଠେ, କ'ଣ ଏହା ବଲିଉଡର କନ୍ସପିରେସି ଥିଲା? କାରଣ ଆପଣ ସୁଶାନ୍ତ ସିଂ ରାଜପୁତଙ୍କୁ ଦେଖନ୍ତୁ ବା ଦିବ୍ୟା ଭାରତୀଙ୍କୁ, ଏ ଦୁଇ ଜଣ ନିଜ କ୍ୟାରିୟରର ପିକ୍ ପଏଣ୍ଟରେ ଥିଲେ। ବହୁତ ଫିଲ୍ମ ତାଙ୍କର ଆସୁଥିଲା ଏବଂ ଉଭୟ ସୁପରଷ୍ଟାର ମଧ୍ୟ ହେଇଯାଇଥିଲେ, ହାଇଏଷ୍ଟ ପେଡ୍ ଆକ୍ଟର୍ସ ଥିଲେ। ନିଜ ପରିଚୟ ନିଜେ ତିଆରି କରିଥିଲେ ବଲିଉଡରେ।
କିନ୍ତୁ ଆଜି ତାଙ୍କର ମୃତ୍ୟୁ ଏକ ମିଷ୍ଟ୍ରି ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ମିଷ୍ଟ୍ରିୟସ୍ ଆଉ କିଛି ଇଣ୍ଟରେଷ୍ଟିଂ ଟପିକକୁ ନେଇ ଦେବମିତ୍ର ପୁଣି ଫେରିବ ଆପଣଙ୍କ ପାଖକୁ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।